କାମ କରୁଛି। ଆଉ ଇଏ ଆଜି ମାର୍ଚ୍ଚ 20 ସପ୍ତମ ପ୍ରତିଷ୍ଠା ଦିବସ ଓଡ଼ିଶା ପ୍ରଗତି ଦଳର। ତା ଯୋଗୁଁ ଆଜି ଆମର ଗୋଟେ ସମାବେଶ ରହିଛି ଭୁଲନ ଭାଇ ସେବା ସଦନରେ, ଯେଉଁଟାକି ଆମର ବିଭିନ୍ନ ଜିଲ୍ଲାରୁ ଅନେକ ଲୋକ ଆଜି ଆସିଛନ୍ତି। ଆମେ ଓଡ଼ିଶାର ଅନେକ ସମସ୍ୟାକୁ ନେଇକି ଆଜି ଆମେ ଗୋଟେ ଆଲୋଚନା ଚକ୍ର ରଖିଛୁ। ଆଉ ମୁଖ୍ୟତଃ ମାଆଙ୍କୁ ସମ୍ମାନ ହିଁ ଦେଶର ସମ୍ମାନ ବିଷୟରେ ମଧ୍ୟ ଆମେ ଆଲୋଚନା କରିବୁ, ଯେଉଁଟାକି ବିଭିନ୍ନ ରାଜନୈତିକ ଦଳ ମାଆକୁ ସମ୍ମାନ ଦେଇନାହାନ୍ତି, ନାରୀ ନିର୍ଯାତିତ, ନାରୀ ଅବହେଳିତ, ଏସବୁ ସମସ୍ୟାକୁ ନେଇକି ଆମେ ଆଖି ରଖିକିନା ଗୋଟେ ଆଲୋଚନା ଚକ୍ର ରଖିଛୁ।
କ'ଣ କରିବା, ଯୋଜନା କ'ଣ ରହିଛି ଦଳର ଓଡ଼ିଶାରେ?
ଓଡ଼ିଶା ପ୍ରଗତି ଦଳ ଚାହେଁ ମାଆକୁ ସମ୍ମାନ ମିଳୁ, ମା ମାନେ ନିର୍ଯାତିତ ହୁଅନ୍ତୁ ନାହିଁ ସବୁ।
ରାଜନୈତିକ ଦଳର ଲକ୍ଷ୍ୟ ଥାଏ ନିର୍ବାଚନ ଲଢ଼ି ଜିତିକି ଲୋକଙ୍କ ସେବା କରିବେ। ଆପଣ ସେମିତି ଲକ୍ଷ୍ୟ ଅଛି, ଖାଲି ମିଟିଂ କରିବେ?
ନା, ଆମେ ରାଜନୈତିକ ଦଳ ହିସାବରେ ଆମେ ବି ଚାହୁଁଛୁ ଲୋକଙ୍କ ଯଦି ସୁଯୋଗ, ଯଦି ଜନତା ଜନାର୍ଦ୍ଦନ, ଓଡ଼ିଶାର 4.5 କୋଟି ଜନତା ଯଦି ଆମକୁ ମଧ୍ୟ ଥରେ ସୁଯୋଗ ଦିଅନ୍ତେ, ଆମେ ସେବା କରିବାର ସୁଯୋଗ ଦିଅନ୍ତେ, ଆମେ ନିହାତି ଭାବରେ ସେବା କରିବାକୁ ଚାହୁଁଛୁ।